ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାମଦାସ ଟୁଡୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦୁର୍ଗାଶଙ୍କର ବିଶ୍ୱାଳ, ଶ୍ରୀଯୁକ୍ତ ନିହାର ରଞ୍ଜନ ଦାସ, ଶ୍ରୀଯୁକ୍ତ ପ୍ରମୋଦ କୁମାର ରାୟ, ଶ୍ରୀଯୁକ୍ତ ପ୍ରତାପ କୁମାର ଦାସ, ସ୍ମୃତିରଞ୍ଜନ ସାହୁ, ହରିହର ନାୟକ, ନରେନ୍ଦ୍ର କୁମାର ସାମଲ ପ୍ରମୁଖ ମଞ୍ଚାସୀନ ହୋଇ ନିର୍ଦ୍ଧାରିତ ବିଷୟବସ୍ତୁ ଉପରେ ବକ୍ତବ୍ୟ ରଖିଥିଲେ। ସମାଜ ପ୍ରତି ସାମ୍ବାଦିକତା ଆବଶ୍ୟକତା ଓ ସାମ୍ବାଦିକଙ୍କ କର୍ତ୍ତବ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ମଧ୍ୟ କରାଯାଇଥିଲା। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଜରିଆରେ ଆଜି ଏ ସଂସ୍କୃତି ଭବନରେ ଜାତୀୟ ପ୍ରେସ୍ ଦିବସ ପାଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆପଣମାନେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ସାର୍ ମହୋଦୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତେ ଏ ଜାତୀୟ ପ୍ରେସ୍ ଦିବସ ପାଳନର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ ଏବଂ ବିଶେଷ କରି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ ପ୍ରସ୍ତାବ ଦିଆଯାଇଥିଲା ବିଷୟ ଉପରେ ଶୀର୍ଷକ ଆଲୋଚନା ପାଇଁ ଯେ କୃତ୍ରିମ ବୁଦ୍ଧିମତ୍ତା ଯୁଗର ଗଣମାଧ୍ୟମ, ଏ ବିଷୟରେ ସକାରାତ୍ମକ ସୁନ୍ଦର ଭାବରେ ଆଲୋଚନା ରଖିଥିଲେ ମଞ୍ଚାସୀନ ଏବଂ ମଞ୍ଚ ତଳେ ଥିବା ସାମ୍ବାଦିକ ବନ୍ଧୁମାନେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ପ୍ରତିଯୋଗିତା ଯୁଗରେ ମୁଦ୍ରିତ, ବୈଦ୍ୟୁତିକ, ୱେବ୍ କିମ୍ବା ସୋସିଆଲ ବା ସାମାଜିକ ଗଣମାଧ୍ୟମର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମଧ୍ୟରେ ଏ କୃତ୍ରିମ ବୁଦ୍ଧିମତ୍ତାର କେମିତି ଦୁରୁପଯୋଗ ନ ହୋଇ ସଦୁପଯୋଗ ହେବ, ଏଥିପାଇଁ ସମସ୍ତ ଅତିଥିମାନେ ପରାମର୍ଶ ଦେଇଥିଲେ ଏବଂ ଗଣମାଧ୍ୟମ ସାମାଜିକ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କର ଆଶା ଭରସାର ସୂତ୍ର ହିସାବରେ ସମାଜ ସେବା ପାଇଁ କିପରି କି ପ୍ରକାର ଭୂମିକା ନିର୍ବାହ କରୁଛନ୍ତି ଏବଂ ସାମ୍ବାଦିକମାନେ ତାଙ୍କ ବୃତ୍ତିରେ କିଭଳି ଏଭଳି ସକାରାତ୍ମକ ଏବଂ ଉତ୍ସର୍ଗୀକୃତ ମନୋଭାବ ରଖି ସାମ୍ବାଦିକତା ବୃତ୍ତିକୁ ନିଭେଇବେ, ସେଥିପାଇଁ ସେମାନେ ପରାମର୍ଶ ଦେଇଥିଲେ ଏବଂ ଯାହା ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ।